ଚର୍ଚ୍ଚାରେ ଏବେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ। ସାବିତ୍ରୀ ବ୍ରତ ଅବସରରେ ଅନୁଭବ ମହାନ୍ତି ଏଭଳି ଏକ ପୋଷ୍ଟ କରିଛନ୍ତି କି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାରା ଟେଲିଭିଜନ ମିଡ଼ିଆ ଏବଂ ସାରା ସୋସିଆଲ ମିଡ଼ିଆ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଏହି ପୋଷ୍ଟର ଶୀର୍ଷକ ରହିଛି "ରିଅଲ ସାବିତ୍ରୀ ଭର୍ସେସ୍ ଫେକ୍ ସାବିତ୍ରୀ", ଅର୍ଥାତ୍ ସତ ସାବିତ୍ରୀ ବନାମ ମିଛ ସାବିତ୍ରୀ। ଏଥିରେ ସେ ଲେଖିଛନ୍ତି କି, ଦିନେ ନାହିଁ କି କାଳେ ନାହିଁ ଗହ୍ମା ପୁନଇରେ ମାଇ ମାଇ। ତେବେ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ବର୍ତ୍ତମାନ ସମୟରେ ସେ ଓଡ଼ିଶାର ସମସ୍ତ ନାରୀମାନଙ୍କୁ, ସମସ୍ତ ମାଆମାନଙ୍କୁ ବର୍ତ୍ତମାନ ସମୟରେ ଶୁଭେଚ୍ଛା ଜଣାଇଛନ୍ତି। ବର୍ତ୍ତମାନ ସମୟରେ ଏହା ସହିତ ବି ସେ ସାବିତ୍ରୀକୁ ଅମାବାସ୍ୟାରେ ଏମିତି କିଛି କଥା କହିଛନ୍ତି ବର୍ତ୍ତମାନ ସମୟରେ, ଯାହାକୁ ନେଇ ସାରା ଓଡ଼ିଶାରେ ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ହେଉଛନ୍ତି। ସେ କହିଛନ୍ତି କି, କିଛି ଲୋକ ଅଛନ୍ତି ଯିଏକି ସାବିତ୍ରୀ ଅମାବାସ୍ୟାକୁ ବର୍ତ୍ତମାନ ସମୟରେ ମଜାକ ବନେଇ ସାରିଲେଣି। ସେମାନେ ବର୍ତ୍ତମାନ ସମୟରେ ସାବିତ୍ରୀ ଅମାବାସ୍ୟାକୁ ବର୍ତ୍ତମାନ ସମୟରେ ଦିଖାବା କରୁଛନ୍ତି। ତାଙ୍କୁ ଆକ୍ଚୁଆଲି ସାବିତ୍ରୀ ବ୍ରତର ମାନେ କ'ଣ ଜଣା ନାହିଁ। ତ ବର୍ତ୍ତମାନ ସମୟରେ ସେ କହିଛନ୍ତି କି, ମ୍ୟାଡ଼ାମ୍ ଯଦି ସାବିତ୍ରୀ ବ୍ରତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଥରେ ସାବିତ୍ରୀ ଓଷାର ବହିଟି ପଢ଼ନ୍ତୁ, ଆଉ ତାପରେ ସିନ୍ଦୁର ଏବଂ ସ୍ୱାମୀର ଅର୍ଥ ବୁଝିପାରିବେ।